ଆମେ ଏବେ ଟିକେ ବୁଲିବାକୁ ଆସିଛୁ ହରି ପପୁ ଭାଇଙ୍କ ମୋର ଚିଲିକାର ଟିକେ ଦୃଶ୍ୟ ଦେଖିବା ପାଇଁ। ଚିଲିକା ତ ଆମ ଘର ପାଖ, ଆଉ ପୁରା ପାଖ, ମାନେ ଆମ ତ ଜାଗା ହେଉଛି ଚିଲିକା ଆଉ।
ଦାନାର କ'ଣ ପ୍ରଭାବ ପଡ଼ିଛି, ସେଥି ଯୋଗୁଁ ଟିକେ ଆସିଛୁ।
ପ୍ରଭାବିତ ଅଞ୍ଚଳ ଦେଖିବାକୁ ଆସିଛୁ ଆଉ। ଏଇଟା ଆକ୍ଚୁଆଲି ଜେଟିଟା, ଏପଟ ଜେଟିଟା, ମେନ୍ ଜେଟିଟାକୁ ଯାଇନୁ ଆମେ। ଏପଟ ସାଇଡ଼୍ରେ ଯେଉଁ ମାଛ ମାର୍କେଟର ଗୋଟେ ଜେଟି ଅଛି, ସେଠିକି ଆସିଛୁ ଆଉ। ଓ ଆରେ, ଏଠି ବଢ଼ିଆ ପବନ ହେଉଛି। ପାଣିଟା ପୁରା ଅଲଗା ପ୍ରକାର କଲର୍ ହେଇଯାଇଛି ବର୍ଷା ଯୋଗୁଁ, ନାଇଁ କି?
ଗୋଳିଆ ହେଇଯାଇଛି।
ଏଇଟା କଳିଯୁଗ ପଟ ଏଇଟା ଟି ପପୁ ଭାଇ? ସେଇଟା ତ ଆମେ ତାହେଲେ ଏତେ ବାଟ ଯାଇଥିଲେ ନାଇଁ କି ଭୋଜି ପାଇଁ। ଦେଖନ୍ତୁ, ବାତ୍ୟା ତ ସରିଲା ପୁରା, ଆଉ ବାତ୍ୟାର ପ୍ରଭାବ କିଛି ନାହିଁ। ଆମର ତ ଏଠି ନଥିଲା କିଛି ବି। ଚିଲିକାରେ ପୁରା ଶାନ୍ତ ଅଛି ଆଉ, ଚିଲିକା ପୁରା ଶାନ୍ତ। ଏଇ ତ ପପୁ ଭାଇ, ଆପଣମାନେ ଚିହ୍ନିଥିବେ ପପୁ ଭାଇକି ଆଉ। ଆକାଶ ବି ବହୁତ ସୁନ୍ଦର ଦେଖାଯାଉଛି ଆଜି, ଜବରଦସ୍ତ ପାଗଟା ଭାଇ ଯୋଉ ଭଳିଆ ହେଇଛି। ପପୁ ଭାଇ, ଆଜି ଗୋଟେ ଭୋଜି ଫୋଜି କଲେ ବଢ଼ିଆ ନଙ୍ଗା ହୁଅନ୍ତା। ନାଇଁ, ପାଗ ତ ଭଲ ହେଇଛି, ତା ସହିତ ଭୋଜି ଗୋଟେ ଦରକାର ବା। କ'ଣ କହୁଛ?
କରିଦବା ଗୋଟେ ଭୋଜି।
ହେଁ?
କରିଦବା।
କ'ଣ କରିବା ରୋଷେଇ?
ଗୋଟେ ନୂଆ କରିବା।
କ'ଣଟା?
Chicken leg piece.
ଏ ରେଡି ଆଉ ତାହେଲେ କରିବା ତ ସତରେ? ନା ଏମିତି ଖାଲି କହୁଛେ ଭିଡ଼ିଓରେ ପୁଣି।
ସତରେ କରିବା। ନା, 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 ଆଜି ସତରେ କରିଦବା। ମାହୋଲଟା ଆଜି ଭଲ ଅଛି।
ମାହୋଲଟା ପୁରା ଜବରଦସ୍ତ ଅଛି।
କରିଦବା ଆଜି ଚିକେନ ଲେଗ ପିସ୍।
ଲେଗ, ହଁ, ଲେଗ ମିଳିବ ଯେ, ମିଳିବ ମିଳିବ, ନେଇଯିବା। ବହୁତ ଦିନ ପରେ ଲେଗ ଟିକେ ଆଣିବା।
ବହୁତ ଦିନ ପରେ।
ଲେଗ ସବୁବେଳେ ଆମେ ସବୁ ସବୁ ନଉଛୁ ନା, ଆଉ ଖାଲି ଚିକେନ ଲେଗ କେବେ ନେଇନି।
ନା।
ଚିକେନ ବିରିୟାନୀ ଫିରିୟାନୀ କଲା ସୁନିଆ ହୁଏ ନା, ଆଉ ଚିକେନ ଲେଗ ଖାଲି ନେବା, ପୁରା ମୋଟା ଜୁସ୍ ସହିତ ପୁରା କଷିଆ ଅଲଗା ପ୍ରକାର ହେଲା, ତା ସହିତ ପୁରା ସରୁ ଚାଉଳ ଟିକେ ନବା ଆଉ।
କଷା। ହଁ।
ହେଁ? କଣ କହୁଛ?
ମସ୍ତ ଲାଗିବ।
ଇଚ୍ଛା ହେଲାଣି ନା ଆଉ ରହିହବନି।
ଆଉ
ଆଉ ବର୍ଷା ତ ମେଘ ମେଘ କରିକି ଅଛି, ଲୋକ ବି ନାହାନ୍ତି ଦୋକାନରେ। କରିବା ତ? Sure ତ?
ଆଜି କରିଦବା, କରିଦବା ସିଓର।
ଚାଲ ଯିବା ଆଉ। ହଉ, ଆମେ ଏବେ ଚାଲିଲୁ। ଲେଗ ପିସ୍, ଲେଗ ପିସ୍ ଦରକାର ଆମର।
କେତେଟା ନବ ଭାଇ?
କେତେଟା ହବ? କେତେଟା ଦରକାର? 12ଟା, 12ଟା।
1, 2, 3, 4, 5, 6, 7, 8, 9, 10, 11, 12।
ରେଡି ଆଉ।
ଲେଗ ପିସ୍ ଦେଖ।
ସାଙ୍ଗେ ସାଙ୍ଗେ ମିଳିବ। ଇସ୍ମାଇଲ ପାଖକୁ ଆସିବ, ଯାହା ମାଗିବ ସେଇଆ ମିଳିବ। ହଉ, ଯାହା ଆମର ମିଳିଗଲା, ଯିବା ତାହେଲେ, ଚାଲ। ଧନ୍ୟବାଦ ଇସ୍ମାଇଲ। Friends, good evening. ଏବେ ଟାଇମ୍ ହେଲାଣି ପାଖାପାଖି 6ଟା 15 20 ବୋଧେ।
6:30।
6:30 ହେଲାଣି। ଚିକେନ୍ ଲେଗ୍ ପିସ୍ ତ ଧରିକି ଆସିଲୁ, ଆପଣମାନେ ଦେଖିଲେ। ତ ଏବେ ଆମେ ଷ୍ଟାର୍ଟ କରିବା ଆମର ଆଜିର ରୋଷେଇ, ରାତି ରୋଷେଇ। ପୁଣି କ୍ଲାଇମେଟ୍ ପୁରା କୋହଲା ପାଗ ଦେଇଛି ଯେଉଁ ବାତ୍ୟା ଯୋଗୁଁ। ପୁରା ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଚିକେନ୍ ସହିତ ସରୁ ସରୁ ରାଇସ୍କୁ ଲେମ୍ବୁ ଟିକେ ମାରିକି ଦାବିଦେବା। ଆଉ ଆଜି ଗୋଟେ ଅଲଗା ପ୍ରକାର ହେବ।
ପୁରା ଘୋ ଘା ଉପରେ।
ଘୋ ଘା ହେବ। ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ବି ଟିକେ ବି ଆମ ଭିଡ଼ିଓ ପସନ୍ଦ ଆସୁଥିବ ଆପଣମାନଙ୍କୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କଞ୍ଚା ଖାଇଦେବୁ ତୁ ଖା, ବଡିଗାର୍ଡ ଲୋକ ନା, ଜିମ୍ ଫିମ୍ ଯାଉଛ।
ଆଉ ଟିକେ ବଡ଼ କରିଥାନ୍ତ ନା।
ଆଉ ବଡ଼?
ହଁ।
ବଡ଼ ହେଲେ ହେଇଯାଇଥାନ୍ତା 4 କିଲୋ ପାଖାପାଖି।
ହଁ, ସେଇଟା ସତ କଥା।
କ'ଣ କରିବୁ ଗୋଟେ? ଏବେ ଠିକ୍ ହବ, ଜଣକେ ଦି ଦିଟା ପଡ଼ିବ ଆରାମସେ। ବାह, ପିଆଜ କାଟୁଛୁ ଟୋକା। ପପୁ ଭାଇ ଏଠି ପିଆଜ କାଟି ଦେଖ, ଏଠି ଇଆଡ଼େ ଭିତରେ ଲୁଚି ହେଇଛି, ଛିନଛତ୍ର ଭଳିଆ କାଟିଛି ମନ ଇଚ୍ଛା। ପିଆଜ କଟା ଆସୁଛି ତମକୁ?
ଲେଗ ପିସ୍ ପାଇଁ ସେମିତି ଚିକେନ ପିଆଜ ଦରକାର।
ତମେ କୋଉଠି ଆକ୍ଚୁଆଲି ଟ୍ରେନିଂ ନେଇଥିଲ ରୋଷେଇର?
ଇଣ୍ଡୋନେସିଆ।
ଇଣ୍ଡୋନେସିଆରେ, ହଁ, ଠିକ୍ ଅଛି। କଞ୍ଚା ଖାଇବା ଲୋକ ତମେ କ'ଣ ଜାଣିବ? ହେଁ, ଆଉ ଇଏ ଯାଇଥିଲେ କୁଆଡ଼େ ଗୋଟେ ଭୋଜିକି, ସିଆଡ଼େ ଭୋଜି ସାରିକି ପୁଣି ଇଆଡ଼େ ଭୋଜି ଖାଇବାକୁ ପୁଣି ଆସିଛନ୍ତି।
ସାଳିଆପୁର।
ଚିକେନ ଟିକେ ଟିକେ କଟ୍ ମାର, ବେଶୀ ମାରନା, ବେଶୀ ମାରିଲା ମାନେ ପୁରା ଛାଡ଼ିଯିବ ଚିକେନ ସିଝିଲା ପରେ। ଅଳ୍ପ ଅଳ୍ପ ମାର, ହଁ ସେତିକି। ବେଶୀ ଏଇଟା ବି ବେଶୀ ହେଇଗଲା ଏବେ। ଟିକେ ଟିକେ ସ୍ଲୋରେ ମାରେ, ବେଶୀ ଜୋର ମାରନା। ହଁ, ଯାଉ, ରେଡ଼ି। ଏତେ ଜୋର ନାହିଁ।
କିଛି ହଉନି।
ସେ ଇନ୍ତି ମାରିଲେ ତ ଛାଡ଼ିଯିବ। ଇନ୍ତି ମରାଯାଏ କି? କ୍ରସ୍ ମାରୁନୁ, କ୍ରସ୍ ମାରେ ତୁ ସବୁବେଳେ କ୍ରସ୍ ମାରେ। ଆଉ ଗୋଟେ, ହଁ ଥାଉ, ରେଡ଼ି। ଆର ଗୋଟେ, ହଁ, ରେଡ଼ି, ମାରିଦେ ଗୋଟେ। ରେଡ଼ି। ଆଗେ ଆମେ ଚିକେନଟାକୁ ମ୍ୟାରିନେଟ୍ କରିଦେବା। ଦହି ଟିକେ ସେଥିପାଇଁ ପକାଇଗଲା। ତାପରେ ପକେଇବା ହଳଦୀ ପାଉଡ଼ର।
ଲଙ୍କା।
ଲଙ୍କା ଗୁଣ୍ଡ ଟିକେ ପକେଇଦେଲା।
ଚିକେନ ମସଲା।
ଏ ପଡ଼ିଲା ଚିକେନ ମସଲା, ଏ ପଡ଼ିଲା ଧନିଆ ଗୁଣ୍ଡା, ପଡ଼ିଲା ସୋରିଷ ତେଲ ଟିକେ ପଡ଼ିଲା, ଏ ପଡ଼ିଲା ଲାଷ୍ଟରେ ଫାଇନାଲ୍ ଗରମ ମସଲା। ତାପରେ ଭଲ ଭାବରେ ଘାଣ୍ଟି ଦେବା। ଆଉ ମାନେ ଭଲ ଭାବରେ ମସଲାଟାକୁ ମିକ୍ସ କରିଦେବା ଚିକେନ୍ ସହିତ। ଆଉ ରେଡ଼ି ତ?
ହୁଁ, ଚାଲ ଖାଇଦବା। ଆଉ କାହିଁ ରୋଷେଇ କରିବା ଯେ?
ନା ଆଉ କ'ଣ ପଡ଼ିଥାନ୍ତା? ଆଉ କ'ଣ ପଡ଼ିଥାନ୍ତା?
ଆଉ କିଛି ପଡ଼ିବନି, ସବୁ ରେଡ଼ି।
ସେତିକି ତ ରେଡ଼ି। ହଣ୍ଡା ବସିଗଲା ଆମର, ଷ୍ଟାର୍ଟ ହୁଏ ଆମର ଚିକେନ୍ ଲେଗ୍ ପିସ୍ ଫ୍ରାଏ। ପଡ଼ିଲା ଏବେ ଆମର ସୋରିଷ ତେଲ। ଆରେ ବାବା, ଆଉ ଦୁଇ ଜଣ ଆମର ଆସିଷ୍ଟାଣ୍ଟ ଅଛନ୍ତି ଆଜି, ପପୁ ଭାଇ କି ଦୀପକ ଭାଇ ହେଲା। ଆଉ ଏପଟେ ମେନ୍ ରୋଷେଇଆ, ଆମେ ତ କ୍ୟାମେରା ମ୍ୟାନ୍। ପଡ଼ିଲା ଏବେ ଗୋଟା ମସଲା ପଡ଼ିଲା, ଏବେ ଲଙ୍କା, କଞ୍ଚା ଲଙ୍କା। ଓ ଗଲା ତଳେ ପଡୁଛି ବସିକି। ଆରେ ବା, ଆଜି ପିଆଜ ଏଇଟା କ୍ୱାଣ୍ଟିଟିଟା ଭଲ ଅଛି।
ହୁଁ।
ସେଦିନ କମ୍ ଥାଇ ବି ପିଆଜ ଭଲ ଥିଲା, ରୋଷେଇ ବଢ଼ିଆ ହେଇଥିଲା। ଆମର ଆକ୍ଚୁଆଲି ଚିକେନ୍ ମ୍ୟାରିନେଟ୍ରେ ଲୁଣ ପଡ଼ିନଥିଲା, କାହିଁକିନା ଲୁଣଟା ଆମେ ଆଣିନଥିଲୁ, ମନେ ନଥିଲା, ମେନ୍ ଜିନିଷଟା ହିଁ ମନେ ନଥିଲା, ସେଥିପାଇଁ ଲୁଣ ବି ପକେଇଥିଲୁ। ଟିକେ ଘାଣ୍ଟି ଦେବା ଆଉଥରେ। ଆଉ ଏବେ ଲୁଣ ପଡ଼ିଲା ଆମର। ଲୁଣ ଟିକେ ପକେଇଦେଲେ ଏବେ ମେଲ୍ଟ ହେଇଯିବ ଜଲ୍ଦି ପିଆଜଟା। ଆଉ ଏବେ ପିଆଜ କଲର୍ ଟିକେ ଆସିଲାଣି ହେରି, ଗୋଲ୍ଡେନ୍ କଲର୍। ଏବେ ପକେଇଦେବା ଅଦା ରସୁଣ ପେଷ୍ଟ, ତାପରେ ଘାଣ୍ଟି ଦେବା ଭଲ ଭାବରେ। ଆଉ ଏବେ ବାହାରିବ ବାସ୍ନା। ହଳଦୀ ଗୁଣ୍ଡ ପଡ଼ିଲା, ମସଲା ସବୁ ପକେଇଦେବା। ଆଉ ପରେ ପଡ଼ିଲା ଏଇଟା ଚିକେନ୍ ମସଲା ପଡ଼ିବ। ଏବେ ପଡ଼ିଗଲା ଚିକେନ୍ ମସଲା। ଏବେ ପଡ଼ିଲା ଏଇଟା କୋରିଆଣ୍ଡର ପାଉଡ଼ର। ଏବେ ପଡ଼ିଲା ଗରମ ମସଲା। ଏବେ ପଡ଼ିଲା ରେଡ଼୍ ଚିଲି। ଏବେ ପଡ଼ିଲା ନନଭେଜ୍ ପେଷ୍ଟ। ଆମେ ଏବେ ଏତେ ସବୁ ମସଲା ପକାଉଛେ, ଆଁ ସେତେବେଳେ କିଛି ଏତେ ନଥିଲା କି ଏଇ ଯେଉଁ ନନଭେଜ୍ ପେଷ୍ଟ ଇଏ ସବୁ ଏତେ କିଛି ନଥିଲା। ଖାଲି ନର୍ମାଲ ମସଲାରେ ପୁରା ନଙ୍ଘା ଟେଷ୍ଟ ଆସିବ, ହଁ ନା ନାହିଁ?
ହୁଁ, ସେଇଟା ସତ କଥା। ମଟନ ମସଲାଟା ଟିକେ।
ଏଇଟା ମଟନ୍ ମସଲା ଟିକେ ପଡ଼ିଲା, ଆଉ ମଟନ୍ ଫ୍ଲେଭର୍ ଟିକେ ଆସିବ। ଆଉ ଏଇଟା କ'ଣଟା?
କାଶ୍ମୀର ଚିଲି।
କାଶ୍ମୀର ଚିଲିଟା ଟିକେ ପଡ଼ିଲା। ଆଗ ଭଳିଆ ବି ମସଲା ବି ନାହିଁ। ସେତେବେଳେ ଏ ଯେଉଁ ଆସିବ ଖଡ଼ଗପୁର ମସଲା, ସେ ବାସ୍ନା ଅଲଗା ବା।
ଖଡ଼ଗପୁର ମସଲା। ଡାଲଚିନି।
ଏଇଟା ପଡ଼ିଲା ଡାଲଚିନି ପାଉଡ଼ର। ଟମାଟୋ ପଡ଼ିବ, ସେଥିପାଇଁ ଟମାଟୋ କଟାକଟି ଚାଲିଲା ଆମର। ପାଣି ଟିକେ ଦେବା କି?
ହୁଁ।
ନେଦ।
କଣଟା?
ପାଣି ଟିକେ ଆଣ।
ହୁଁ।
ଟଙ୍ଗିଡ଼ିଟା ପଡ଼ିଲା ପରେ ବାସ୍ନା ଆସିବ ନା। ଆଉ ମେନ୍ ଜିନିଷଟା, ଆଉ ମାଲଟା। ଆଉ କ'ଣ ମନ ଦୁଃଖ କ'ଣ ଯେ? କ'ଣ କିଛି କହୁନ? ଗପ ଫପ, ଗୀତ ଫିତ, ଡ୍ୟାନ୍ସ ଫ୍ୟାନ୍ସ ଟିକେ ହଉ ନହେଲେ।
ହବ, ପଡୁ ଚିକେନଟା ପଡୁ, ତାପରେ ଜୋରଟା ଆସିବ ନା ଆଉ।
ଓ, ଏମିତିଆ।
ଆଉ
ଓ ହଉ। ହଁ, ଏବେ ମସଲାଟା ରେଡ଼ି ହେଇ ବାହାରିଲା ପାଣିଟା ପଡ଼ିଲା ପରେ।
ଆସନ୍ତା ଗଲା ବର୍ଷ ହାତରେ ଧଇଲି 100 ତାଳ ଫୋଟକା ଫୁଟେଇଲି।
ତାପରେ ପୁରା ମୁଁ ତତେ ନେଇକି ଯାଇଥିଲି ମେଡିକାଲ।
ସତ ନା ଯେ?
ଆଉ
କାହାକୁ ନେଇକି ଯାଇଥିଲୁ ମେଡ଼ିକାଲ?
100 ତାଳ ଫୁଟକା ହାତରେ ଫୁଟିଲା, ତାର ମେଡ଼ିକାଲ ଗଲା।
ତାପରେ ମେଡିକାଲ ନେଇକି ଯାଇଥିଲି।
ସେଥିପାଇଁ ସୁରକ୍ଷିତ ରୁହନ୍ତୁ, ଠିକ୍ ସେ ବାଣ ଫୁଟାନ୍ତୁ ହେଲା, ଦୂରେଇକି। ଏଇଭଳିଆ ଲୋକଙ୍କ ଭଳିଆ ହୁଅନ୍ତୁ ନାହିଁ।
ନା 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 ନା।
ମସଲା ପୁରା ରେଡ଼ି ହେବାକୁ ଆସିଲାଣି ଏବେ। ଚିକେନ୍ ଲେଗ୍ ପିସ୍ ପଡ଼ିଗଲା ଆମର। ଭଲ ଭାବରେ ମସଲା ସହିତ ପୁରା କଷା ହେବ ଭଲ ଭାବରେ ଏବେ, ପ୍ରାୟ ମିନିମମ୍ ଅଧଘଣ୍ଟା ପାଖାପାଖି। ଆଉ ଓହୋ, ବଢ଼ିଆ।
ବା, କି ନମ୍ବର ୱାନ୍ ଦେଖାଯାଉଛି ଭାଇ, କଲର୍ ଅଲଗା ପ୍ରକାର ଆସିଲାଣି। ଓ, ବାସ୍ନା ବି ନମ୍ବର ୱାନ୍। ପପୁ ଭାଇ, ବାସ୍ନା ଯାଉଛି ନା ନାଇଁ ପାଖକୁ? ଗଲାଣି ବାସ୍ନା। ରେଡି। ଓ, ସିରିୟସଲି ବାସ୍ନାଟା ବାହାରିଲା। ଚିକେନ ନ ପଡ଼ିଲେ ଯେ ବାସ୍ନା ଆସିବ କି? ମସଲାର ମସଲା ବାସ୍ନାଟା ଆସିବ ନା। ଆଉ ଚିକେନ ବାସ୍ନା ଗୋଟେ ଖତରନାକ ଭାଇ। ଆଉ ଗୋଟେ କଥା କ'ଣ, ସ୍କିନ୍ ବାଲା ଚିକେନ ତା ଟେଷ୍ଟ ଗୋଟେ ଅଲଗା ସ୍କିନ୍ ବାଲାର। ତମେ ସ୍କିନ୍ ୱିଦାଉଟ୍ ସ୍କିନ୍ ବାଲା କରିବ, ଏ ସ୍କିନ୍ ବାଲା କରିବ, କିନ୍ତୁ ଟେଷ୍ଟ ଅଲଗା ରହିବ, ଦେଖିବା ଡିଫରେନ୍ସ ରହିବ। ମୁଁ ତ ସବୁବେଳେ ଭଲ ରାନ୍ଧୁଛି ଆଉ ସେଥିପାଇଁ ଏବେ ତାକୁ ଦେଇଦେଇଛି ସବୁ ରୋଷେଇ କରିବା ପାଇଁ। ସବୁବେଳେ ସିଏ ହିଁ ରୋଷେଇ କରିବ। ସିଏ ରୋଷେଇ କଲେ ମୋତେ ସୁବିଧା ଭିଡ଼ିଓ ଫିଡ଼ିଓ କରିବା ପାଇଁ। ଆରପାଳି ବଢ଼ିଆ ରୋଷେଇ କରିଥିଲା, ଆପଣମାନେ ଦେଖିଥିବେ, ଯେଉଁ 3.5 କେଜିର ଗୋଟେ ଆଣିଥିଲୁ କୁକୁଡ଼ା। ସେଇଟା ଆଜି ତ ଲେଗ୍ ଆଜି ବନଉଛି ଆଉ ଖତରନାକ ଲେଗ୍ ପୁରା, ବାସ୍ନା ପୁରା ଅଲଗା ବା ମହକିଲାଣି ଏତେବେଳକୁ। ଆମର ଏବେ କ'ଣ ରୋଷେଇ ରେଡ଼ି ତ?
ହଁ, ରୋଷେଇ ରେଡ଼ି।
ଏ ଆମର ଭାଇ ଆସିଗଲେ, ଦୀପକ ଭାଇ, ଆଇସ୍କ୍ରିମ୍ ନେଇକି। ଆଇସ୍କ୍ରିମ୍ ପାଇଁ ପଠେଇଥିଲୁ। କ'ଣ ଏଇଟା? ବଟରସ୍କଚ୍।
Butterscotch.
ମଦର ଡେରିର ନାଇଁ କି? ନା, ମଦର ଡେରିର ପ୍ରଡକ୍ଟଟା ପୁରା ବଢ଼ିଆ। ଏଇଟା କୋଉଥିର? ସ୍ନୋବେଲର?
ମଦର ଡେରି।
ମଦର ଡେରି ମ୍ୟାଙ୍ଗୋ।
ମ୍ୟାଙ୍ଗୋ। ହଉ, ଆଇସ୍କ୍ରିମ୍ ଟିକେ ଖାଇଦେବା। ଆଉ ପପା, ତମେ ଖାଇବନି?
ନା।
କାଇଁ?
ପାଗ ଟିକେ ଇଏ କରୁଛି ତ, ସେଥି ଯୋଗୁ ଖାଇଲେ ଥଣ୍ଡା କାଳେ ହେଇଯିବ।
ଓହୋ, ଆରେ ବା, ଖଣ୍ଡେ କିଏ ଖାଇଲାରେ ସେଥିରୁ? ସେଠି ଲାଗିକି ପଡ଼ିଲା କି ସେଥିରେ?
ଲାଗି ପଡ଼ିଲା।
ଏ ରେଡି। ଇଆଡ଼େ ଗରମ ଗରମ ଚିକେନ ବସିଛି, ହାଣ୍ଡି ପାଖରେ ବସିକି ଥଣ୍ଡା ଥଣ୍ଡା ଜିନିଷ ଖିଆ ହଉଛି। ଚିକେନ ଲେଗ ପିସ୍ ପଛରେ ଚେସ୍ କରିବୁ, ଏବେ ଏଇଟା ଚେସ୍ କରିଦେବା।
ୟେସ୍।
ନମ୍ବର ୱାନ୍ ଅଛି।
ଆଉ କ'ଣ ଜିନିଷ କରିବା? Thums Up.
ମୁଁ ବଢ଼ିଆ ହଉଛି।
ମିଶି ଯାଉଛି ଚିକେନ ବାସ୍ନା ଆଇସ୍କ୍ରିମ୍ ମିଶି ଯାଉଛି।
ପପା, ମଦର ଡେରିର ପ୍ରଡକ୍ଟ ତ ବଢ଼ିଆ ଅଛି, ଭଲ ଲାଗୁନି?
100% milk ice cream.
ନାଇଁ, ସିରିୟସଲି ବଢ଼ିଆ ଲାଗୁଛି। ମୁଁ ଏତେ ତ ଖାଏନି, ଯେତେବେଳେ ମିସେସ୍ ଆସେ ଖାଏନା, ସିଏ ପରି ଆସିଲେ ଖାଇବ। ମୁଁ କେବେ ଟ୍ରାଏ କରିନି ଏତେ ଆଇସ୍କ୍ରିମ୍। ବଢ଼ିଆ ଅଛି, ମଦର ଡେରିର ନମ୍ବର ୱାନ୍। ଆଉ ଓ ବାବାରେ, ଅଲଗା ପ୍ରକାର ବାସ୍ନା। ଓ, ପେଷ୍ଟ ହେଇଗଲାଣି ପୁରା, ପୁରା ନମ୍ବର ୱାନ୍ ହେଇଛି ମସଲାଟା। ଟିକେ ଟିକେ ଲାଗୁଛି ତଳୁ, କିନ୍ତୁ ଲାଗିବ ତ ସିଏ, ଆଉ ଲାଗିବ ଟିକେ, କମେଇ ଦିଅ ଜାଳ ନହେଲେ। ଓ, ଗ୍ରେଭିଟା ଭାଇ ଅଲଗା ପ୍ରକାର ହେଇଛି।
ହେଇଗଲାଣି।
ଦେଖିବା, ଆଉ ଗୋଟେ କାଢ଼ିକି ଗୋଟେ ଟେଷ୍ଟ କରିବା। ଆଉ ଆଜି ଆକ୍ଚୁଆଲି ବିନା ଆଳୁରେ କରାହେଇଛି। ଆଳୁ ଅଣା ହେଇଥିଲା, କିନ୍ତୁ ଆଳୁ ପକା ହେଲାନି। ଟଙ୍ଗିଡ଼ିରେ ଆଳୁ ପକେଇଲେ ଭଲ ଲାଗିବ, ସେଥିପାଇଁ ଦେଇଛୁ। ଆଉ ବାସ୍ନା ଯେଉଁ ଭଳିଆ ଆସିଲାଣି ପୁରା ଏମିତି ବଢ଼ିଆ। ଟେଷ୍ଟ କରିବା, ଆମେ କାଢ଼ିକି ଟେଷ୍ଟ କରିଥାନ୍ତେ ବା। ଟେଷ୍ଟ କରିବାନି? ସିଝିଛି ନା ନାହିଁ, କେମିତି ହେଇଛି ମସଲାଟା? ଖୋଲିଲେ ଆଣିବା, ଦେଖାଯାଉଛି ଟି।
ଟିକେ ଧନ।
ଆଉ ପାଣି ଦେଇଦେବା, କାହିଁକିନା ଚିକେନ୍ ଛାଡ଼ିଲାଣି ନା ଲେଗ୍ ପିସ୍ରୁ। ଗ୍ୟାସ୍ ଆଉ ଟିକେ ଅଧିକା ଦିଅ।
ଗ୍ୟାସ୍।
ପାଣି ଦିଆଗଲା, ଏବେ ଘୋଡ଼େଇକି ରଖିଦେବା ଗୋଟେ 10-15 ମିନିଟ୍, ତାପରେ ଭାତଟା ବସେଇବା। ଆଉ ଆମେ ଏବେ କାଢ଼ି ଦେଇଛୁ ଲେଗ୍ ପିସ୍ ଚେକ୍ କରିବା ପାଇଁ, ଟେଷ୍ଟ କରିବୁ କେଉଁ ଭଳିଆ ହେଇଛି। ମସଲାଟା ବଢ଼ିଆ ହେଇଛି, ଖତରନାକ ହେଇଛି ମସଲାଟା।
ଏଇଟା ମେନ୍।
କୋଉଟା?
ଏଇଟା ହଉଛି ମେନ୍ ସ୍କିନ୍ଟା।
ସ୍କିନ୍ଟା କି ସ୍କିନ୍?
ସ୍କିନ୍ଟା ଜବର ଲାଗୁଛି।
କଷ ହେଇଛି ମସଲାଟା, ବଢ଼ିଆ ହେଇଛି। ଚିକେନଠୁ ମସଲାଟା ଭଲ ଲାଗୁଛି। ଯୋଉ କଟ୍ ମରା ହେଇଛି, କଟ୍ ମାରିବା ଯୋଗୁଁ ଭିତରେ ପୁରା ବସିକି ଅଛି, ପୁରା ଜବରଦସ୍ତ ଲାଗୁଛି।
ରେଡି।
ବଡ଼ ବଡ଼ ଲେଗ୍ ପିସ୍ ମୁହଁରୁ ଚାରିଆଡ଼େ ଲାଗିଯାଉଛି, ବଢ଼ିଆ ହେଇଛି।
ଚିକେନ ନହେଲେ ଚଳିବ, ଖାଲି ମସଲାରେ ହେଇଯିବ ଆମର।
ଲାଳ ପପେଇ ଲାଳ ଉଣ୍ଡି।
ନା।
ବଢ଼ିଆ ହେଇଛି, ଜବରଦସ୍ତ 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 ଜବରଦସ୍ତ। କଷାରେ ଖାଇବ ହେଲେ ସବୁ ଯାକ ଉଡ଼ିଯିବ ସାଙ୍ଗେ ସାଙ୍ଗେ। ତୋର ମୋର ଖାଇଦେବା ସବୁ ଯାକ।
କହିବନି।
ଆରାମସେ ଖାଇଦେବା। ଆମର ପୁରା ଏବେ ରେଡ଼ି, ପୁରା ଜୁସ୍ ବି ରେଡ଼ି ପୁରା। ଏବେ ଟିକେ ବନ୍ଦ କରି ରଖିଦେଲା ପରେ ଭାତ ବସେଇବା ଭିତରେ ଇଏ ପୁରା ରେଡ଼ି ହେଇଥିବ। ଇଏ ପୁରା ସେଟ୍ ହେଇଥିବ ମସଲା ପୁରା। କଷ ମୋଟା ମୋଟା ଜୁସ୍ ସହିତ ଗୋଳେଇ ଗୋଳେଇକି ଦାବିଦେବା ଆଜି। ଆଉ କୋହଲା ପାଗକୁ ଗରମ ଗରମ ଚିକେନ୍ ଲେଗ୍ ପିସ୍।
ମସଲାଟା।
ଏବେ ସରିଲା ଆମର ନା, ଲାଷ୍ଟକୁ ଗରମ ମସଲା ଟିକେ ପକେଇଦେବା। ଆଉ ଟିକେ କ'ଣ ପଡ଼ିବ? ଚିକେନ୍ ମସଲା ଟିକେ ପଡ଼ିବ। ତାପରେ ଘୋଡ଼େଇକି ଥୋଇଦେବା। ଆଉ ଲିପୁର ସବୁବେଳେ ରହିଛି ନା ଡାଲଚିନି, ସେ ଲାଷ୍ଟକୁ ପକାଏ। ଅଳ୍ପ ପକ। ହଁ, ସେତିକି। ତା ଷ୍ଟାଇଲରେ ସେ କରୁଛି। ମୁଁ କେବେ ଡାଲଚିନି କେବେ ଚିକେନରେ ପକେଇନି, ଫାର୍ଷ୍ଟ ଟାଇମ୍। ମୁଁ ତୁ ଦୁଇଥର ଖାଇଲିଣି, ଏବେ ତୁ ଗୋଟେ ଥର ପକେଇଥିଲୁ ଖାଇଥିଲି, ଏବେ ଆଉ ଗୋଟେ ଥର ଏବେ ପଡ଼ିଲା। ଭଲ ଲାଗୁଛି ଜୁସ୍ଟା ପୁରା ଭାଇ, ବଢ଼ିଆ ହେଇଛି। ହଉ, ଆମର ଭାତ ପାଇଁ ପାଣି ବସେଇଦେଲୁ ଏବେ। ଆଉ ଏ 15 ମିନିଟ୍ରେ ଭାତ ହେଇଯିବ, ତାପରେ ଖାଇବା ଷ୍ଟାର୍ଟ କରିବା। ଆଉ ଏ ଭାତ ପୁରା ରେଡ଼ି, ଖିଲଖିଲା ଚାଉଳ ପୁରା ଗରମ ଗରମ ପୁରା। ବନ୍ଦ କରିନି, ଇଏ କଥା ଟିକେ। ଭାତ ବଢ଼ା ବଢ଼ି ଚାଲିଲା ପୁରା। ରିଏଲି ସତ କଥା କହୁଛି, ଲିପୁ ଯେତେବେଳେ ଭାତ କରୁଛି ପୁରା ନମ୍ବର ୱାନ୍ ଭାତ। ପୁରା ଗୋଟେ ଗୋଟେ ଭାତ ପୁରା ବୋଲେ ଜଣା ପଡ଼ିଯିବ, ଖତରନାକ କରୁଛି, ନମ୍ବର ୱାନ୍ ଭାତ ପୁରା। ସିଆଡ଼େ ଆମର ଦୀପୁ ସାନ ଭାଇ ଆମର, ସିଏ ଆକ୍ଚୁଆଲି କାର୍ତ୍ତିକ ମାସ ପାଇଁ ଖାଉନି ଆମିଷ, ସେଥିପାଇଁ ସାଧା ତା ପାଇଁ ବିରିୟାନୀ ଅଣା ହେଇଛି, ଭେଜ୍ ବିରିୟାନୀ, ସେଥିପାଇଁ ସେ ଖାଉଛି। ଆଉ କାଇଁ ଏ ନମ୍ବର ୱାନ୍ ବିରିୟାନୀ, ସେଥିରୁ ଟିକେ ଆମେ ଖାଇବୁ ରେ। ସେ ପନିର, ସେ କାଜୁ ଟିକେ ଦିଅ। ସରିଲା ବାର।
ଏ ଭାତ ଦେ, ଛାଡ଼ିଦେଲୁ କଣ?
ବାହାରୁନି।
ତମ ବାବୁ ମନ ହଉଛି।
ନାଇଁ କରୁଛି, ତାହେଲେ ଆଉ ଗୋଟେ ଦେଖ।
ପିଲି ଆଇଲା, ପିଲି।
ଓ, ସାଇଡ୍ରେ ଦିଅ ଚିକେନଟା। ବାବା, ରେଡି। ଜୁସ୍ଟା ମେନ, ଜୁସ୍ ଲାଷ୍ଟକୁ ଇଏ କରିଦେବା, ଟେନସନ୍ କାହିଁକି? ଆଗେ ଦେଇଦିଅ, ଆଗେ ସମସ୍ତଙ୍କୁ ଦେଇଦିଅ, ସମସ୍ତଙ୍କୁ ଆଗେ ବାଣ୍ଟି ଦିଅ, ତାପରେ ଦେଖିବା। ରେଡ଼ି ତ? ବାସ୍ନା କୋଉ ଭଳିଆ ଆସୁଛି ସେଠି। ଏ ନମ୍ବର ୱାନ୍। ପପୁ ଭାଇ, ତମ ପାଖକୁ ଛୋଟ ଛୋଟ ଦେଇଛି, ମୋତେ ବଡ଼ ବଡ଼ ଦେଇଛି ଦୁଇଟା ଦେଖ। ଜୁସ୍ ସମସ୍ତଙ୍କୁ ଦିଆହବ ଆଉ କ'ଣ? ଜୁସ୍ ଟିକେ ଢାଳ ଓଲା ପାର। ଓଃ, ଥାଉ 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 ଥାଉ, ସମସ୍ତଙ୍କୁ ଦିଅ, ସମସ୍ତଙ୍କୁ ଦିଅ। ଏ ବାସ୍ନା ଭାଇ, କ'ଣ ବାସ୍ନା ଆସୁଛି। ହଁ, ରାଜାକୁ ଦିଅ, ରାଜାଟା ଆମର ମେନ୍। ହଁ, ଓକେ, ଥାଉ ଏତିକି, ଯାହାର ଦରକାର ହବ ପଛରେ ଦବ। ତୁ କ'ଣ ଖାଇସାରିଲୁଣି ଯେ? ଏରା କାମ ବିରିୟାନୀର କାଜୁ ଟିକେ କାଢ଼ିକି ଦେ, ଏକୁଟିଆ ଗୋଟେ ଖାଇଚାଲିଛି।
ଓହୋ।
ଏ ଭାଇ ପ୍ରେମରେ, ଏ ଭାଇ, ଏଇଠୁ ଦେଖିପାରୁଥିବେ ଆପଣ ଭାଇ ପ୍ରେମ, ବାତ୍ୟା ସହିତ ଭାଇ ପ୍ରେମ ହେଲା।
ଖାଲି ଝରି ପଡୁଛି।
ଝରି ପଡୁଛି ଆଉ ହେଲା। ଏଇ ଦେ, ଦେ। ଭାଇ, ଦହି ଦହି ମାଡ଼ ଖାଲି। ଏମିତିଆ ଗୋଟେ ଗୋଟେ ଥର ମଝିରେ ଭୋଜି ହଉଥିବ ଭାଇ, ସିରିୟସଲି ମଜା। ସାଲାଡ଼ ନେଇଯା, ହଁ, ଯେତିକି ନେବା କଥା। ହଁ। ଏ ବଡି ବିଲ୍ଡିଂ ବାଲା ତ, ଏ ସାଲାଡ଼ ଟିକେ ଅଧିକା ଖାଇବେ।
ହଁ, ସବୁ ଖାଇଦେବି।
ନା, ସବୁ କହନି, ମୁଁ ଦରକାର ପଛରେ ସବୁ ଖାଇଦେବ କ'ଣ ତମେ? ଲାଷ୍ଟକୁ ଆମର କ'ଣ ହେଇଛି ନା ପ୍ଲେଟ୍ ନାହିଁ, ଲାଷ୍ଟକୁ ଲିପୁ ଖାଇଲା ଥାଳି, ଏଇ ଯୋଉ ଆମର ଉପରେ ଘୋଡ଼ଣୀରେ ଖାଉଛି। ଆଉ ଯୋଉଥିରେ ହଉଛ ଖାଇବା ତ ଚାଲିବ। ଆମେ ଭାଇ ଦେଶୀ ପିଲା ହେଲା।
ମୋର ଅଧ କିଲୋ ହବ।
କାଇଁ ଉଡ଼ିଲା କାଇଁ, କେମିତି ଲାଗୁଛି?
ମୋର ଅଧ କିଲୋ ହବ।
କାଇଁ? ଆରେ ବାବା, 300 ଗ୍ରାମ ପରେ ହବ। କାଇଁ, କେମିତି କେମିତି ଖାଉଛ? ଓ ରେଡି। ତାପରେ ପପୁ ଭାଇ ଖାଇବ, ଟେଷ୍ଟ କେମିତି ସବୁ କହିବ। ବାବାରେ, ନମ୍ବର ୱାନ୍। କାଇଁ ଦୀପ ଭାଇ, ଭଲ ହେଇଛି ଟି ନା? ଟେଷ୍ଟ କେମିତି ହେଇଛି କୁହ, ସତ କଥା କୁହ, ଭଲ ହେଇଛି ଟି? ଆଉ ସିଏ ତ ସାଧା ବାଲା, ତାକୁ ସିଏ ଆଉ କ'ଣ ପନିର ଧରିକି କହିବ କି? ସିଏ କହିପାରିବନି। ଇଏ କହିବ, ଆମ ରାଜା କହିବ। ଏ ତାପରେ ପୁଅ କଷ୍ଟ ହବ ଦେହକୁ, ସେଇଥିପାଇଁ ବଡ଼ିଟା ଏମିତିଆ କରିଛି। ଆଉ ସମସ୍ତେ ଗୋଟେ ଗୋଟେ ଧରିଛନ୍ତି ଟଙ୍ଗଡ଼ି, ଆଉ ଉଠିବ ସବୁ।
ପରଫେକ୍ଟ।
ବହି ଜଳୁଛି।
ଆଁ?
ବହି ଜଳୁଛି।
ଆରେ ବଢ଼ିଆ ହେଇଛି।
ମସ୍ତ।
ଓ ଭାଇ, ସରୁ ଚାଉଳକୁ ମୋଟା ମୋଟା ଜୁସ୍। କ'ଣ ହବ ଦୀପୁ? ଉଡ଼ିବଟି ଦୁଇଟା ଦୀପୁ ବସୁନି, ସାଇଡ଼ରେ ଗୋଟେ ଦିବ, ଆଉ ଗୋଟେ ଦୀପୁ। ସବୁ ଖାଇକି ପୁରା ଅଧା କରିସାରିଲାଣି।
ମୁଁ ଏତେ ପର୍ଯ୍ୟନ୍ତ ଷ୍ଟାର୍ଟ କରିନି, ଇଏ ଖାଲି ସୋଡ଼ିକି ଦିଆହେଉଛି। ଦୀପୁ ଭାଇ ତ ପୁରା ସରିଲାଣି ତାର, ଆଉ କିଛି ନାହିଁ। ଦେଖ ଥାଳିରେ ପୁରା ଅଲଗା ପ୍ରକାର ଷ୍ଟାମିନା ମାନିବାକୁ ପଡ଼ିବ। ଭୋଜି ଖାଇକି ଆସିଥିଲେ ଚିଙ୍ଗୁଡ଼ି କି ମାଛ, ପୁଣି ଇଆଡ଼େ ପୁରା ଚିକେନ୍ ଟଙ୍ଗଡ଼ି ଉଡ଼େଇ ସାରିଲାଣି, ଆଉ ନାହିଁ। ଆଉ ରାଜା ତ ଆମର ଖୁଣ୍ଟୁଛି ଆଉ ଶୁଆ ଆଉ ଚାଖି ଚାଖି ଖାଉଛି। ଆଉ ଇଏ ତ ବଡି ବିଲ୍ଡର ବାଲା, ଏ ତମ ସରିନି ତାଙ୍କର। ହଉ, ଆମେ ଦାବି ଦେବା, ଆଉ ଲେଟ୍ କଲେ ହେବନି। ସିରିୟସଲି, ଏମିତି ଟେଷ୍ଟ ଦୀପୁ ତୁ କରିପାରୁଛୁ, ଅଲଗା ପ୍ରକାର ମାନିଗଲି। ଏ ପିଲା ସରିଲାଣି, ବିରିୟାନୀ ଖାଇ ଉଠି ପଡ଼ିଲାଣି। ଟୋକା ଲୋକ, ଆମେ ତ ବୁଢ଼ା ହେଲୁଣି, ଆଉ କ'ଣ କରିବା? ଅଲଗା ପ୍ରକାର ହେଇଛି।
ମସ୍ତ ହେଇଛି।
ପୁରା ନମ୍ବର ନାହାନ୍ତି।
ଯୋଉଟା କହିଥିଲି କେରକେରା ହବ ଚିଲିଆ ଗୁଳେ, ପୁରା କେରକେରା।
ଚିକେନ ଲେଗ୍ ପିସ୍ ଦରକାର ନାହିଁ, ଖାଲି ଜୁସ୍ ଦରକାର, ଜୁସ୍କୁ ଭାତ। ଖାଇ ଖାଇ ହାଲିଆ ହେଲୁଣି।
ଭାଇ, ସରିବ କେତେବେଳେ? ସରୁନି।
ଗୋଟେ ଗୋଟେ ଲେଗ୍ ପିସ୍ ଆକ୍ଚୁଆଲି 200 ଗ୍ରାମ ଲେଖା ହବ, ବୁଝିଲେ ନା? ଆଉ ରୋଷେଇ କେମିତି ଥିଲା? ଭଲ ଥିଲା ଟି?
ନମ୍ବର ୱାନ୍।
ମୁଁ ଖାଇନି।
ନାଇଁ, ଆକ୍ଚୁଆଲି ସତ କଥା, ଦୀପୁ ଆମର ଖାଇନି। ସେ ଆକ୍ଚୁଆଲି କାର୍ତ୍ତିକ ମାସ ଯୋଗୁଁ ଖାଇଲାନି। ତା ପାଇଁ ବିରିୟାନୀ ଆସିଥିଲୁ, ଭେଜ୍ ବିରିୟାନୀ, କିନ୍ତୁ ଆମକୁ ବି କଷ୍ଟ ଲାଗିଲା। ହେଲେ କ'ଣ କରିବୁ, ଆମକୁ ତ ପାଇଲାନି, ଆଉ ତାକୁ ଦେବୁ କ'ଣ? ଛାଡ଼, ଯାହା ହେଲା ହେଲା। ଆମେ ଆକ୍ଚୁଆଲି ଯେଉଁ ସନ୍ଧ୍ୟାବେଳେ ଯେଉଁ ଚିଲିଆ କୂଳ ଯାଇକି ଯେଉଁ ବାସ୍ନାଟା ବାହାରିକି ଆମେ ଆସିକି ଚିକେନଟା ରୋଷେଇ କଲେ, ସେଇଭଳିଆ ଟେଷ୍ଟଟା ହେଇଛି ତ?
ତାଠୁ ନମ୍ବର ୱାନ୍ ହେଇଛି।
ଓ।
ମୁଁ ଯେତିକି କହିଥିଲି ସେମିତି ଏମିତି ଟେଷ୍ଟ ହେଇନଥିଲା, ତାଠୁ ଡବଲ ଟେଷ୍ଟ ହେଇଥିଲା।
ଓକେ, ତାହେଲେ ଆଜିର ବ୍ଲଗଟା କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ଆଉ ତାହେଲେ ଆଜିର ବ୍ଲଗଟା ଏଇଠି ଶେଷ କରିବା। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। Thank you, Jay Jagannath.